Misery never ends after even ending your life. Misery ସେତେବେଳେ ଷ୍ଟାର୍ଟ ହୁଏ।
ଶାନ୍ତି ମିଳିବ?
It will never leave you.
କେବେ ନୁହଁ।
Society is never gonna leave you. It will always come back to you. Society will always stab you in your back. It's really never gonna stop.
Caution. Sensitive content ahead. Feel free to skip it.
Hello friends, good evening, Jay Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଏ କିଛି ଦିନ ହେଲାଣି ଏଜୁକେସନ୍ ସେକ୍ଟର ମାନେ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ ଭଲରେ ନାହିଁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଗୋଟେ ଆମେ ଆପଣଙ୍କୁ ଗୋଟେ କସନ୍ ଦେଇଦେବା କି ଭିଡ଼ିଓରେ ଆମେ about suicide and about ragging ବିଷୟରେ କଥା ହେବୁ। ସୋ ପିପଲ୍ ହୁ ଆର୍ ଯେଉଁମାନେ କମ୍ଫର୍ଟେବଲ୍ ନୁହନ୍ତି ଏ ଟପିକ୍କୁ ନେଇକି, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ and let's proceed to the video.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ମାନେ ସୋସିଆଲ ମିଡ଼ିଆ, ଏନି ସୋସିଆଲ ମିଡ଼ିଆର ମାନେ ହୁଏ ତ ସେଟା ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ଖୋଲିବା ପାଇଁ ଆଜ୍ଞା ଡର ଲାଗୁଛି। ସକାଳୁ ଉଠିଲାକୁ ଆମେ ଆଗରୁ ନ୍ୟୁଜ୍ ପେପର ପଢ଼ୁଥିଲେ, କିଏ ପଢ଼ୁଥିଲା କିଏ ନାହିଁ, ଏବେ ବି ନ୍ୟୁଜ୍ ପେପର ଆସୁଛି ଆଜ୍ଞା। ମାନେ ଏଇ ୱିକ୍ରେ, ଏଇ 2023ର ମାର୍ଚ୍ଚ ଲାଷ୍ଟ ଭିତରେ, 20ରୁ 30 ଭିତରେ, ମାନେ 20 ତାରିଖରୁ ଆଜି 31, ମାନେ ଏଇ 5, 7, 8 ଦିନ ଗ୍ୟାପ୍ ଭିତରେ ଫ୍ରେଣ୍ଡସ୍, ମାନେ ମୋତେ ଡର ଲାଗିଲାଣି ୟୁଟ୍ୟୁବ୍ ଖୋଲିବା ପାଇଁ। ବୁଝିପାରିଲେ ନା? ଆପଣମାନେ ଭାବୁଥିବେ କେଉଁ ଟପିକ୍ ନେଇକି ଗୋଟେ କ'ଣ ସମାଜ ସେବା କରିବା ପାଇଁ ଚାଲି ଆସିଲା ଟପିକ୍ ନେଇକି ସୁଇସାଇଡ୍ କ'ଣ। ଯେଉଁମାନଙ୍କର ପିଲା ଅଛନ୍ତି ନା, ଯେଉଁମାନଙ୍କର ପିଲା ଅଛନ୍ତି, ଯେଉଁମାନଙ୍କର ପାସ୍ ଆଉଟ୍ ହେଇଯାଉଛନ୍ତି, ଯେଉଁମାନଙ୍କର ପଢ଼ୁଛନ୍ତି ଆଉ ପଢ଼ିବା ପାଇଁ ଯେଉଁମାନେ ବାହାରକୁ ଯିବେ, ସେଇମାନେ ହିଁ ତାଙ୍କରି ପ୍ୟାରେଣ୍ଟସ୍ ହିଁ ଆଉ ସେଇମାନେ ସେଇ ପିଲାମାନଙ୍କୁ କେମିତିକା ଲାଗିବ ଏବେ? ଡରିବା ପାଇଁ ଲାଗିବ, ଡର ଲାଗିବ ନା ଖୁସି ଲାଗିବ? ମୋତେ ତ ଡର ଲାଗୁଛି, କାରଣ ପିଲା ଏବେ ବାହାରକୁ ଯିବ, ପାଠ ପଢ଼ିବ, ବାହାରକୁ ହଉ, କଲେଜର ହଉ କି ପାଖରେ ହିଁ ଯାଉ, ଘରୁ ତ ବାହାରକୁ ଯିବ ନା ସେ। ସେଇଟା ବେଶୀ ଡର ଲାଗିଲାଣି। ମାନେ ରାତିରେ ଆମେ ବାପା ମା, ମୋ ଭଳିଆ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ, ସେମାନେ କେତେ କେତେ ପରିଶାନ ହେଉଥିବେ, କେତେ ମାନେ ଡରୁଥିବେ। କିନ୍ତୁ ନା, ମୁଁ ସବୁବେଳେ ମୋ ପିଲାଙ୍କ ସହିତ, ମୁଁ ଏଜ୍ ଏ ଗୋଟେ ପ୍ୟାରେଣ୍ଟସ୍, ମୁଁ କେବେ ଡରେଇକି ଯେ ମୋ ଛୁଆମାନଙ୍କୁ କହିବିନି, ମୋ ଛୁଆକୁ କହିବିନି ଯେ ଏଟା ହେଉଛି ସେଟା ହେଉଛି। ମୁଁ ଭାବେ କିଛି ସମୟ, ହଜବେଣ୍ଡ ଭାବନ୍ତି, କୁହନ୍ତି ଯେ ସେଗୁଡ଼ା ପିଲାକୁ ଶୁଣାଉନି, କିଛି କରନି। କିନ୍ତୁ ମୁଁ ସଙ୍ଗେ ସଙ୍ଗେ ଆସିକି ମୋ ଝିଅ ସହିତ ଡିସ୍କସନ୍ ହୁଏ ଯେ ମା, କାହିଁକିନା ସିଏ ବହୁତ ହେଡ଼ଷ୍ଟ୍ରଙ୍ଗ, ସିଏ ବହୁତ ବୁଝାଏ ତା ସାଙ୍ଗମାନଙ୍କୁ ଏଇସବୁ ଜିନିଷରେ, ଏଇ ସୁଇସାଇଡ୍ କେସ୍ର ମାନେ ବହୁତ ସାରା ସାଙ୍ଗମାନଙ୍କୁ ବୁଝାଏ, ଯାହାକି ଆଗକୁ କେବେ କହିବି ଷ୍ଟୋରି। ତାର ସାଙ୍ଗ, ବହୁତ ସାଙ୍ଗଙ୍କର ମାନେ ଏଇସବୁ ନେବା ପାଇଁ ଯାଇଛନ୍ତି, ପଦକ୍ଷେପ ନେବା ପାଇଁ ଯାଇଛନ୍ତି, ଏଇଭଳିଆ ମାନେ ରଙ୍ଗ ଡିସିସନ୍ ନେବା ପାଇଁ ଯାଇଛନ୍ତି, ଯାହାକି ସେ ସେମାନଙ୍କୁ ମାନେ ଟଚ୍ ମୋ ପିଲା ସେତିକି କରିପାରିଛି, ଯାହା ବି ହଉ ମୋ ଛୁଆ ସେତିକି ମାନେ ସେମାନଙ୍କୁ ମୋଟିଭେସନ୍ କରିକି ଆଣିପାରିଛି ସେ ଜାଗାରୁ। ତ ମୁଁ ସେଇଥିଲାଗି ମୋ ପିଲା ସହିତ ମୁଁ ସବୁବେଳେ ଡିସ୍କସନ୍ ହୁଏ। ମାନେ ଏବେ ଏଇ ମାନେ ସକାଳେ ମୁଁ ତାକୁ କହିଛି ଯେ ଏବେ ରିସେଣ୍ଟ ବେଟା ଗୋଟେ ଏମିତିଆ ଜଣେ ସୁଇସାଇଡ୍ କରିଦେଲା। ମାନେ ଦେଖନ୍ତୁ, 2 ଦିନ ତଳେ ଦେଖନ୍ତୁ, ରୋଜାଲିନ ଆମର ମାନେ
Engineering student, polytechnic.
engineering student, Polytechnic Jajpur, ମେକାନିକାଲରେ ସେ ପଢୁଥିଲା, ଫାଇନାଲ ଇୟର। ପୁଣି ତାର ଏଇଟା ଲାଷ୍ଟ ଥିଲା, 2 ମନ୍ଥ ଥିଲା ଆଉ ତାର ପାସ୍ ଆଉଟ୍ ହେଇତେ। ବହୁତ ମାନେ ବହୁତ ଷ୍ଟାଣ୍ଡାର୍ଡ ଫ୍ୟାମିଲି ବି ସେ ବିଲଙ୍ଗ କରେନି, ମାନେ ମିଡିଲ କ୍ଲାସ୍ ଆମ ଭଳିଆ ଫ୍ୟାମିଲି ବି ବିଲଙ୍ଗ କରେ ସିଏ। ଫ୍ରେଣ୍ଡସ୍, ତାର ବାପା ମାଙ୍କର କେତେ ସ୍ୱପ୍ନ ଥିଲା। ସିଏ ଆଜିକି 3 ବର୍ଷ ହେଲାଣି ରେଗିଂ ହଉଛି ଫ୍ରେଣ୍ଡସ୍, କିନ୍ତୁ 3 ବର୍ଷ ଭିତରେ ସେ ତା ମାଆକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ଫିର୍ ବି ଜଣେଇକି ବି କ'ଣ କରିବା? ସେ ଆମେ ମାନେ ପଇସା ଦେଇକି ଯେ ପାଠ ପଢ଼େଇ ଦଉଛେ, ପଢ଼ଉଛେ, ଇଏ କରୁଛେ, ପିଲାମାନଙ୍କ ମୁଣ୍ଡରେ ଅଛି ଯେ ବାପା ମା ପଇସା ଦେଇଛନ୍ତି, ମୁଁ ଜଣେଇବିନି କିଛି କଥା, ମୋତେ ଜଣେଇଲେ ବାପା ମା କାଳେ ନେଇଯିବେ। ଦେଖନ୍ତୁ, ଜଣେଇଲେ, ଅଳ୍ପ ସ୍ୱଳ୍ପ ଜଣେଇଲେ ବାପା ମା ବି କେହି ନା କେଇଠି ଟିକେ ମାନେ ପଛଘୁଞ୍ଚା ଦେଇଥିଲେ ଯେ ପିଲାକୁ, ପିଲା ବି କହିଥିଲା, "ମାମା, ମୁଁ ମ୍ୟାନେଜ କରିଦେବି।" ଯୋଉ ରୋଜାଲିନ ପାତ୍ରର ତା ବାଇଟ୍ସ ମୁଁ ଶୁଣିଛି, ତାର ସେ ଯୋଉ ହାତ ଲେଖା ଚିଠି ଯେ ଛାଡ଼ିକି ଯାଇଛି, ଆଉ ତା ମା ବି କହିଛି ଯେ ଫୋନରେ ମା ବି ବାଇଟ୍ସ ଦେଇଛି, ବାପା ମା ବାଇଟ୍ସ ଦେଇଛନ୍ତି, ତା ମାମୁଁ ବି ବାଇଟ୍ସ ଦେଇଛି।
ତା ଫ୍ୟାମିଲି ମେମ୍ବର୍ସ ବାଇଟ୍ସ ଦେଇଛନ୍ତି ସବୁ ଯେ ତାକୁ 3 ଇୟର୍ସ ହେଲାଣି ମେଣ୍ଟାଲି ଟର୍ଚରିଂ କରୁଥିଲେ। କିଏ ନା ତା ରୁମମେଟ୍, କଲେଜର ସାଙ୍ଗମାନେ ଆଉ କଲେଜର ସମସ୍ତେ ତାକୁ ଟର୍ଚରିଂ କରୁଥିଲେ। କାହିଁକି, କ'ଣ ପାଇଁ ଟର୍ଚରିଂ କରୁଥିଲ? ଆରେ, ଜଣେ ଭଲ ଷ୍ଟୁଡେଣ୍ଟ, ସେ ପାଠ ପଢୁଛି। ତୁମେମାନେ ବି ପାଠ ପଢିକି ଯାଅ ନା, ମନା ନାହିଁ। ତୁମେମାନେ ବି ନିଜର ପାଠ ପଢିକି ନିଜର ଯୋଗ୍ୟତା ଦେଖେଇକି ହାସଲ କର ନା। ସେ ତିନିଟା ଚାରିଟା କ୍ୟାମ୍ପସର ବସିକି ପାଇଯାଇଥିଲା ତ ଆହୁରି ଭଲ କ୍ୟାମ୍ପସ ତା ପାଇଁ ଆସୁଥିଲା, ଯାହାକି ସେ ସେଥିରେ ଭଲ ପାଇଥାନ୍ତା। କିନ୍ତୁ ଦେଖନ୍ତୁ, ରାତି ସନ୍ଧ୍ୟାବେଳେ, ମରିବା ଆଗ ଦିନ ସନ୍ଧ୍ୟାବେଳେ ବାପାଙ୍କୁ ଫୋନ କରିକି, ମାମୁଙ୍କୁ ଫୋନ କରିକି କହିଛି ଯେ ମୋତେ ବହୁତ ପ୍ରେସର କରୁଛନ୍ତି, ବହୁତ ସ୍ଲାଙ୍ଗସ୍ କରିକି ମେସେଜ କରୁଛନ୍ତି ବହୁତ। ମାନେ ଇଭିନ୍ ତାକୁ ମାନେ ଯୋଉଦିନ ସୁଇସାଇଡ ସେ କରିବ, ଏଇଟା ସୁଇସାଇଡ କି ମର୍ଡର ଏଇଟା ତ କିଛି ନାହିଁ। କାହିଁକିନା ଜଣେ ସୁଇସାଇଡ କରିବାର ଥିଲେ, ମୁଁ ତ କହିବି, ଜଣେ ଏଜ ଏ ମଦର ଯଦି ଜଣେ ସୁଇସାଇଡ କରିବାର ଥାନ୍ତା, ସେ 3 ଇୟର୍ସ ଆଗରୁ କରିଦେଇଥାନ୍ତା। କାରଣ ତାକୁ ଏତେ ମେଣ୍ଟାଲି ଟର୍ଚରିଂ ହେଇଥାନ୍ତା। ଜଣେ ଫଳ ଗଛର ଫଳ ହେଇକି ପାଚିକି ଯେତେବେଳେ ତୋଳିବା ପାଇଁ ଯାଉଛୁ, ରାତି ପାଇଲା ସେ ସୁଇସାଇଡ କରିବ?
I mean, suicide କି ନାହିଁ, we don't know. We are not even gonna ଆମେ ଆମ opinion ଏଠି ଇଏ କରିବାନି କାହା ଉପରେ, but we don't know.
କାରଣ ସେ ଏଟା ମୁଁ କହୁନାହିଁ, ମୁଁ କହୁନି। ଆପଣମାନେ ବି ମେସେଜ, ଆପଣମାନେ ବି ନ୍ୟୁଜ ଦେଖିପାରିବେ। ତା ବାପା ମା ବାଇଟ୍ସ ଦେଇଛନ୍ତି ଯେ ସନ୍ଧ୍ୟା ବେଳେ ତା ମାକୁ ଫୋନ କରିକି କହିଛି ଯେ ମା, ଆଉ 2 ମାସ ଅପେକ୍ଷା କରିଯା, 2 ମାସ ପରେ ମୋର ପାସ୍ ଆଉଟ୍ ହେଇଯିବ। ମୋର କଷ୍ଟ ଏତେ ଦିନ କଲେଣି, 2 ମାସ କଷ୍ଟ କରିପାରିବେନି? ଜଣେ ଯଦି ସୁଇସାଇଡ କରିବାର ଥିବ, କଣ ସେ ଏମିତିଆ କହିବ? କେବେ ବି କହିବିନି। ଯେ ମୁଁ ଗୋଟେ ମା, ମୁଁ ଏଇଟା ତ କହିବି କେବେ ବି ନୁହଁ। ଏଇଟା ସୁଧୁ ମାନେ ରେଗିଂ କରିକି ପିଲାମାନଙ୍କର ଜୀବନଟାକୁ ସେଇ କିଛିଟା ଷ୍ଟୁଡେଣ୍ଟ ହିଁ ନେଇ ନେଉଛନ୍ତି। ଯାହାକି ସରକାର ସିନା କହୁଛନ୍ତି ପେନ୍ ପେପରରେ ରେଗିଂ ବନ୍ଦ ଅଛି, ବଟ୍ ଫିଜିକାଲି ରେଗିଂ ବନ୍ଦ ହେଇନାହିଁ ଆଜି ପର୍ଯ୍ୟନ୍ତ। ରୁମରେ ରେଗିଂ ବନ୍ଦ ହେଇନାହିଁ। ସେଟା ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ଆପଣମାନେ ସମସ୍ତେ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ। ଏଇ ଯେ ମଧ୍ୟବିତ୍ତ ପରିବାର ଯେ ଆଜ୍ଞା, ଏଇ କିଛି ଦିନ ଭିତରେ କେତେ ଜଣ ମଲେଣି, କେତେ ସୁଇସାଇଡ। ଖାଲି ଫେସବୁକ୍ ଖୋଲିଦଉ ମାନେ ସୁଇସାଇଡ, ୟୁଟ୍ୟୁବ ଖୋଲିଦଉ ମାନେ ସୁଇସାଇଡ।
ଆହୁରି
ବର୍ତ୍ତମାନ ଆଜିକା ଡେଟ୍, ଆଜି ମୁଁ ସକାଳୁ ଆକୁ ଏ କଥା କହିଛି, 2 ଦିନ ହେଲାଣି ବହୁତ କଷ୍ଟ ଲାଗୁଥିଲା, କହିଛି। ଆଉ
ଆଜି
ଯୋଉ ଝିଅଟା ବି ସୁଇସାଇଡ କରିଛି, ରୋଜାଲିନ ଇଏ, ତାକୁ ଭଲସେ ମୁଁ ଜାଣିଛି। ମାନେ ମୁଁ କହିବିନି, ତାକୁ ମୁଁ ଜାଣିଛି ଭଲସେ।
I mean, we have some personal connection, but we are not gonna reveal it how, like, କେ କେମିତି way ରେ ଅଛି।
ଭଲ Personal. ଭଲସେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଇଏ। ଆଉ ସେ ଚାଲିଗଲା। ମୁଁ ତା ପାଇଁ ବାଇଟ୍ କରିନଥିଲି, କାରଣ ସେ 5 ଦିନ ଆଗଲାଣି ଗଲାଣି। ମୁଁ ତା ପାଇଁ ବାଇଟ୍, ବଟ୍ ଆଜି ପୁଣି ଷ୍ଟିଲ୍ ଆଜି ପୁଣି ଏଇ କିଛି ସମୟ ଆଗରୁ ଗୋଟେ ଆସିଛି ନ୍ୟୁଜ୍, ଯାହାକି ବାଲେଶ୍ୱର ଗୋଟେ ମେଡିକାଲ ଛୁଆ, ସେଇ ତୃତୀୟ ବର୍ଷର ଛାତ୍ର, କଣ ହିତାଂଶୁ, ସେ ଗୋଟେ ପିଲାଟେ ମାନେ କଲେଜ ସନ୍ଧ୍ୟାବେଳେ ଆସିକି ତା ବାପାଙ୍କୁ ହଗ୍ କରୁଛି, ଲଭ୍ you ପାପା କହୁଛି, ମେସେଜ ତା ବାପା ପାଖରୁ ପଇସା ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫୋନ ନେଇକି ଟ୍ରାନ୍ସଫର କରୁଛି।
ହିତାଂଶୁ।
ସେ ପଢା ତା ବାପା ମା, ତା ଫ୍ୟାମିଲି ମେମ୍ବର୍ସ ବାଇଟ୍ ଦଉଛନ୍ତି ଯେ ଆମ ପିଲା ପାଠ ଛଡା ଆଉ କିଛି ଜାଣିନି, ମୋ ପିଲା ନା ଝିଅ କେସ୍ ନା ଲଭ୍ ମ୍ୟାଟର ଇଏଟା ସେଟା ତ ଅଲଗା ବାପା ମା କହିବେ, ସେଟା କିଛି ବି ସେଥିରେ ନାହିଁ, କେବଳ ପାଠ ପଢୁଛି ଛୁଆ, ପାଠ ପଢା ଛୁଆ ତ ଆଉ କିଛି ନୁହେଁ। ଡିପ୍ରେସନରୁ ସେ ଆସିକି କରୁଛି। ଯଦି ଡିପ୍ରେସନରୁ ଆସିକି କରୁଛନ୍ତି, ମାନେ ରାତି 11ଟା ବେଳେ ତା ବାପା ଫୋନ କରିଛନ୍ତି, ସେ ଲଭ୍ you କହିଛି, ବାପା ସାଥିରେ କଥା ହେଇଛି, ସନ୍ଧ୍ୟାବେଳେ କଥା ହେଇଛି, ରାତିରେ ତା ନିଜ କଲେଜ କ୍ୟାମ୍ପସରେ ଯାଇକି ନିଜର ଡିପାର୍ଟମେଣ୍ଟକୁ ଯାଇ, ମାନେ ହଷ୍ଟେଲ ଛାତରୁ ବି ନୁହଁ, ଡିପାର୍ଟମେଣ୍ଟ ଛାତକୁ ଯାଇକି ପାଞ୍ଚ ତାଲା ତଳକୁ ଡିଆଁ ମାରିଦେଇଛି। ମାନେ ଯଦି ସିଏ ଯଦି ଡିପ୍ରେସନର ବି ଯଦି ଏଗୁଡ଼ା କରୁଛନ୍ତି ପିଲାମାନେ, ମୁଁ ରିକ୍ୱେଷ୍ଟ କରୁଛି ଆପଣ ତୁମମାନଙ୍କୁ ଟିକେ, ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି। ସୁଇସାଇଡ୍ ତ ଯିଏ କରୁଛି ସେଇମାନଙ୍କ କଥା କହୁଛି, ଯେମାନଙ୍କୁ ତ ମର୍ଡର ପୁରା ପ୍ରପରଲି ଜଣା ପଡୁଛି ଯେ ମର୍ଡର ଗୁଡ଼ା, ସେମାନଙ୍କୁ ତ ରିକ୍ୱେଷ୍ଟ କରିବିନି, କାରଣ ସେମାନଙ୍କର ହିତାହିତ ଜ୍ଞାନ ହିଁ ଭୁଲି ଯାଇଛନ୍ତି। ଆଉ ଯେଉଁମାନେ ସୁଇସାଇଡ୍ କରିଦେଉଛନ୍ତି, ତ ଯଦି ଏଇଟାକୁ ସୁଇସାଇଡ୍ର କେସ୍ ଦଉଛନ୍ତି ନା, ମୁଁ ଗୋଟେ ହିଁ ମେସେଜ ଦେବି ଯେ ସୁଇସାଇଡ୍ କରିବା ପୂର୍ବରୁ କିଛି ଯଦି ତୁମମାନଙ୍କ ଲାଇଫରେ କିଛି ଘଟୁଛି, ଝିଅ ବା ପୁଅ ଯିଏ ବି ହଉ ଘଟୁଛି, ଆଟଲିଷ୍ଟ ଥରଟେ ନିଜ ବାପା ମାଆକୁ ଜଣାନ୍ତୁ କ'ଣ ହଉଛି ତୁମ ସାଥିରେ। କେବେ ନିଜ ପାଖରେ ଦବେଇକି ରଖନ୍ତୁ ନାହିଁ। ଗୋଟେ ମା ଯଦି 10 ମାସ 10 ଦିନ ଗର୍ଭରେ ରଖିଥିବ, ତମକୁ କେତେ କଷ୍ଟ, ବର୍ଷେ କଷ୍ଟ ପାଇକି ତମକୁ ଜନ୍ମ ଦେଇଛି, ଗୋଟେ ବାପ ଏତେ କଷ୍ଟ କରିକି ତମକୁ ଏତେ ବାଟର ପାଠ ପଢିବା ପାଇଁ ପଠେଇଛି, ତମକୁ କଣ ଜୀବନ ଯାକ ସେ ଖାଇବା ପାଇଁ ଦେଇପାରିବନି?
ଏକ୍ସପେକ୍ଟେସନ ଆମମାନଙ୍କର ଅଛି, ଆମ ଛୁଆମାନେ, ଆମେ ଯୋଉ କଷ୍ଟ କରୁଛୁ, ଆମ ଛୁଆମାନେ ହାଇଲି ଏଜୁକେସନ ପାଆନ୍ତୁ, ହାଇଲି ପୋଷ୍ଟରେ ଚାକିରି କରନ୍ତୁ। ସବୁ ଛୁଆଙ୍କର ଏକ୍ସପେକ୍ଟେସନ, ସବୁ ବାପା ମାଙ୍କର ଏକ୍ସପେକ୍ଟେସନ ଅଛି, ଛୁଆମାନଙ୍କ ବି ଏକ୍ସପେକ୍ଟ। କିନ୍ତୁ ଆମର ଏକ୍ସପେକ୍ଟେସନ ବାହାରକୁ ଯାଇକି ତୁମମାନଙ୍କୁ ଆମମାନଙ୍କୁ ଯେ ସରପ୍ରାଇଜ ଦେବା ପାଇଁ ଚାହୁଁଛ ଯେ ଆମେ ଭଲ ହିସାବରେ ଇଏ କରିବା, ଯେ ଆମେ ରେଗିଂ ସହିକି କି ଫିଜିକାଲି ଇଏ ସହିକି ଆମେ ବାପା ମାକୁ ଗୋଟେ ସରପ୍ରାଇଜ ଦବା, ମୁଁ ମନା କରିବି, ମୁଁ ମନା କରିବି ଟୋଟାଲି। ପ୍ଲିଜ, ଦୟା କରିକି କହୁଛି, ତୁମେ ମାନେ ଛୁଆମାନେ ଏମିତିକା କେବେ ପଦକ୍ଷେପ ନିଅ ନାହିଁ। କାହିଁକିନା ତୁମମାନଙ୍କଟା ଜୀବନଟା ପଚାର, ତୁମମାନଙ୍କ ସହିତ କେତେ ଜଣ ଜଡ଼ିତ ଅଛନ୍ତି, କେତେ ଜଣ ଜଡ଼ିତ ଅଛନ୍ତି। ସେଇ ବାପା ମାଙ୍କୁ ଆଜି ଯାଇକି ପଚାର, ତାଙ୍କୁ କଣ ହଉଥିବ। ସେଇ ରୋଜାଲିନର ମାକୁ ଯାଇକି ପଚାର। ଏଇ କିଛି ଦିନ ଭିତରେ ଯେ ଯେତିକି ସୁଇସାଇଡ କଲେଣି, ଲଭ୍ ଆଫେୟାର୍ସ ହଉ କି ଏଜୁକେସନ ନେଇକି ହଉ କି ଷ୍ଟଡି ନେଇକି ହଉ କି ଜବ୍ ନେଇକି ହଉ। ଆଜ୍ଞା, 2 ମାସ ତଳେ ମୋର, ମୁଁ ଦେଇଦେବି, ଫଟୋ ଦେଇଦେବି, ମୁଁ ରିଭିଲ୍ କରିବା ପାଇଁ ଚାହୁଁନଥିଲି। ବହୁତ ହିଁ ଆଜି ମାନେ ଏତେ କଷ୍ଟ ଲାଗୁଛି, ମାନେ ଇମାଜିନ୍ କରିପାରିବିନି। 2 ମନ୍ଥ ତଳେ ହବ, ମୁଁ ଗୋଟେ ଆପଣଙ୍କୁ କହିନାହିଁ, ଗୋଟେ ବହୁତ ମାନେ ଅତି ନିୟର ଆଣ୍ଡ ଡିଅର ମୋର, ଅତି ନିୟର ଆଣ୍ଡ ଡିଅର। ମୋ ଚ୍ୟାନେଲରେ ବି ସିଏ ଅଛି, ଆପଣମାନେ ସର୍ଚ୍ଚ କରିକି ଦେଖିନେବେ, ଏଲିନା ମିସ୍ ଏଲିନା ସିଂ ମୋର ଅତି ପ୍ରିୟ। ସିଏ ମୋର ଆଲବମରେ, ମାନେ ମୋର ଚ୍ୟାନେଲରେ ବି ଫଟୋ ମୁଁ ରିଭ୍ୟୁ ଦେଇଦେବି, ସାଇଟ୍ରେ ଦେଖେଇଦେବି ଆପଣମାନଙ୍କୁ। ମୋ ଏଲିନା ସିଂ, ସେ ଆଜି ଦୁନିଆରେ ନାହିଁ। ମାନେ ମୁଁ ଏବେ ବି ମୁଁ ସମସ୍ତଙ୍କ ନାଁରେ ଏବେ କହୁଛି, କିନ୍ତୁ ବର୍ତ୍ତମାନ ତା କଥା କହିଲାକୁ ମୋ ଆଖିରୁ ପାଣି ଆସିଯାଉଛି, କାହିଁକିନା ତା ସହିତ ମୁଁ ଏତେ ଜଡ଼ିତ। ସିଏ ମୁଁ ଯୋଉ ଜାଗାରେ ବସିକି ଆପଣମାନଙ୍କ ସାଥିରେ କହୁଛି କଥା, ମାନେ ମରିବା କିଛି ଦିନ ଆଗରୁ ସୁଇସାଇଡ କରିଦେଲା ସିଏ।
I mean, we like don't know what happened.
ଛୋଟବେଳଠୁ ମାନେ Simran ତା ସାଥିରେ ଜଡ଼ିତ, ମାନେ ଏତେ ପଜିଟିଭ।
She was
ବାପା ତାର, ମାନେ ବାପା ନା, ବାପା ଅଲରେଡି ପାଷ୍ଟ, ବାପା ମରିଯାଇଥିଲେ। ମାନେ ତା ମାର ମାଟା ଭାଇଟେ, ମାନେ ଯୋଉ ଟାଇମରେ ଷ୍ଟ୍ରଗଲିଂ ଟାଇମର, ସେଇ ଟାଇମର ସେ ଛୁଆ ସୁଇସାଇଡ କଲାନି। କିନ୍ତୁ ଏତେ ତାର ବ୍ରାଇଟ୍ ଫ୍ୟୁଚର, ଜବ୍ ହେଇଯାଇଥିଲା ଆଜ୍ଞା, ଜବ୍ ହେଇଯାଇଥିଲା ତାର। ଏତେ ଏତେ ତାକୁ ମେଣ୍ଟାଲି ପ୍ରେସର ଦିଆଗଲା ଯେ ସେ କଣ ମାନେ କଣଟା ତାର ଭାବୁଥିଲା। ମା ଟିଚର, ବାପାର ପେନସନ ପାଉଛୁ ବା ତିନି ତାଲା ଚାରି ତାଲା ବିଲ୍ଡିଂ ତାର, ଭଡା ରେଣ୍ଟ ଆସୁଛି। ସିଏ ଗୋଟେ ସବୁଠୁ ବଡ କଥା, ଏତେ କାହାକୁ ସିଏ ମାନେ ନିର୍ଭର କରିବନି। ତାର ଯୋଉ ଭଳିଆ ସେ ବ୍ୟାକଗ୍ରାଉଣ୍ଡ ସରାଉଣ୍ଡିଂ ସେ ଯୋଉ ଭଳିଆ ତିଆରି ନିଜର କରିଛି ଏତେ ଅଳ୍ପ ବୟସ ଭିତରେ, ବିଲିଭ କରିବନି, ମାନେ ସିଏ ଗୋଟେ ଆଲବମ ହିରୋଇନ, ମାନେ ଭଲ ଡାନ୍ସର, ଭଲ ଷ୍ଟୁଡେଣ୍ଟ। ମୁଁ ତ କହିବି ମାନେ ତାର ଗୋଟେ ମାନେ ସେ ନିଜର ଗୋଟେ, ବାପା ମା କଣ ଦେବେ ଆଜ୍ଞା, ସିଏ ଗୋଟେ ନିଜର ଗୋଟେ ଇମେଜ ତିଆରି କରିଦେଇଥିଲା, ନିଜର ଗୋଟେ ମାନେ କ୍ୟାରିୟର ନିଜ ହାତରେ ଧରିକି ବୁଲୁଥିଲା ସେ। ସେଇ ପିଲା ସୁଇସାଇଡ କରିବ ନା ଆଜ୍ଞା? ସୁଇସାଇଡ ସେ କରିଛି, କିନ୍ତୁ ତାକୁ ଏତେ ପ୍ରେସର ଦେଇଛନ୍ତି, ଏତେ ପ୍ରେସର ଦେଇଛନ୍ତି, ଯାହାକି ସେ ମେଣ୍ଟାଲି ମାନେ ହାରାସମେଣ୍ଟ ହେଇଛି। ଖାଲି ଯେ ଫିଜିକାଲି ହାରାସମେଣ୍ଟ କଲେ ପିଲାମାନେ ସୁଇସାଇଡ କରୁନାହାନ୍ତି, ମେଣ୍ଟାଲି ହାରାସମେଣ୍ଟରୁ ବେଶୀ ପିଲା ସୁଇସାଇଡ କରୁଛନ୍ତି। ଏମିତିଆ କରନ୍ତୁନି। ଆଉ ଯଦି ବା କେହି କରୁଛନ୍ତି ତମ ସାଥିରେ, ମୁଁ କହିବି ଅମଣିଷ ତ କରିବେ, କିନ୍ତୁ ତୁମେମାନେ ଯୋଉ ଭଳିଆ ବାହାରେ ରହୁଛ, ମୋ ଝିଅ ବି ଅଛି, ମୋର ବି ଛୁଆ ଅଛନ୍ତି, ଏମିତିଆ କେବେ ବି କରନି। ବାପା ମାକୁ ଆପଣମାନେ ତୁମେମାନେ ବସିକି ବାପା ମାଙ୍କ ସାଥିରେ କିଛି ନହେଲେ ଯଦି ମାଟା ତ ଜନ୍ମ କରିଛି, ମାଟା ସାଥିରେ ଡିସ୍କସନ କରିପାରିବ। ନାଇଁ, ଏଇ ଘରେ ଏଇ ହଲଟାରେ ହିଁ ତାର ଭିଡ଼ିଓ ସୁଟ୍ କରିଛି ମୁଁ। ମୁଁ ଫଟୋ ପଠେଇଦେବି ଆପଣମାନଙ୍କୁ। ମୁଁ କହ ସମ୍ଭାଳି ମାନେ ମତେ ବହୁତ କଷ୍ଟ ହଉଛି, କାରଣ କିଛି ଦିନ ତଳେ ସେ ନିଜେ କହିଥିଲେ ଆଉ ଗୋଟେ ଆମର ଫଟୋ ସୁଟ୍ ହବାର ଥିଲା ତା ସହିତ। କିଛି ଦିନ ମୁଁ ତ ମେକଅପ୍ କରିବା ପାଇଁ ଡର ଲାଗିଲା ଫ୍ରେଣ୍ଡସ୍, ମୁଁ ବ୍ରାଇଡାଲ ମେକଅପ୍ ବି ଛାଡ଼ିଛି, କାରଣ ସେଇ କିଛି ଦିନ ଭିତରେ ମରିବା ତା 2 ଦିନ ପରେ ଥିଲା ମୋର ବ୍ରାଇଡାଲ ମେକଅପ୍, ମୁଁ କ୍ୟାନସଲ କରିଛି। ମୋ ହାତ ଥରିଲା, ବ୍ରଶ ଧରିବା ପାଇଁ ହାତ ଥରିଲା ଆଜ୍ଞା, ସବୁବେଳେ ଚାରିଆଡ଼େ ଦେଖାଗଲା। ମୁଁ ମେଣ୍ଟାଲି ଡିପ୍ରେସନକୁ ପଳେଇଗଲା ଭଳିଆ କଲି। ମୁଁ ଯଦି ଏମିତିକା ହଉଛି, ତା ମାଟା କେମିତିକା ହଉଥିବ? ବେଳେ ବେଳେ ବି ମେସେଜ କରନ୍ତି ବହୁତ, ତାଙ୍କୁ କିଛି ମାନେ ସିଏ ଏତେ ବଡ଼ ଏଜୁକେଟେଡ, ଏତେ ବଡ଼ ଗୋଟେ ମାନେ ଗୋଟେ ଟିଚର ସିଏ, ମୁଁ ତାଙ୍କୁ କଣ ମାନେ ସାନ୍ତ୍ୱନା ଦେବି? ସାନ୍ତ୍ୱନା ଦେବା ଭଳିଆ କିଛି ନାହିଁ, କିଛି ୱାର୍ଡ ହିଁ ନାହିଁ। ଆଉ କିଛି କହିବିନି। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସେମିତିଆ ଭୁଲ ପଦକ୍ଷେପ କେବେ ବି ନିଅନ୍ତୁନି। ଆଉ ଯଦି ସେମିତିଆ କିଛି ହଉଛି ତମମାନଙ୍କ ସାଥିରେ, ତାହେଲେ ନିହାତି ତମମାନେ ଡିସ୍କସନ କର ବାପା ମା ସାଥିରେ, ଯାହାକୁ ତମେ ଭଲ ପାଉଛ ବେଶୀ ତା ସହିତ ଡିସ୍କସନ କର। ଫ୍ୟାମିଲି ମେମ୍ବର ଭିତରେ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ତ କେହି ତ ଗୋଟେ ତମର ଥିବ ଯେ ତମକୁ ଲାଇକିଂ ପର୍ସନ, ତା ସହିତ ଡିସ୍କସନ କର।
I mean, ଯଦି ଫ୍ୟାମିଲି ବି ନାହିଁ ତୁମ ପାଖରେ, ଫ୍ୟାମିଲି ମେମ୍ବର୍ସ କି ସପୋର୍ଟ କରୁନାହାନ୍ତି, ଲାଇକ୍ ସମସ୍ତଙ୍କ ଫ୍ୟାମିଲି ସପୋର୍ଟିଭ ନୁହନ୍ତି। I know that, I'm like, ମୁଁ ସେଇଟା ବହୁତ ହି ଭଲସେ ଜାଣିଛି କି ସବୁ ପ୍ୟାରେଣ୍ଟସ୍ ଏକା ଭଳିଆ ନୁହନ୍ତି। ଆଉ ବହୁତ ଛୁଆ ଅଛନ୍ତି ଯାହା ପାଖରେ ନା ରିଲେଟିଭ ସପୋର୍ଟିଭ ଥାନ୍ତି ନା କି ଫ୍ୟାମିଲି। ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡସ୍ଙ୍କ ସହିତ ଡିସ୍କସ୍ କର। Like, I have so many friends, like ମୁଁ ବହୁତ ଏମିତି ଇନସିଡେଣ୍ଟ ଜାଣିଛି, ଲାଇକ୍ ମୁଁ କହିବିନି କ'ଣ ଜିନିଷ, ବଟ୍ ଅଛି, ବହୁତ କିଛି ଅଛି। ଆଣ୍ଡ ଯଦି ବି ଇଫ୍ ତୁମ ଫ୍ରେଣ୍ଡସ୍କୁ ବି ଡିସ୍କସ୍ କରିପାରୁନ, ଅନଲାଇନ୍ କାଉନସିଲିଂ ବି ଅଛି। Like, go for online counselling and ବହୁତ କିଛି ମେଜର୍ସ ଅଛି ନିଜକୁ ସେଭ୍ କରିବା ପାଇଁ। When you feel like ତୁମେ ସେଫ୍ ଫିଲ୍ କରୁନ, you can take the step. ଯେତେବେଳେ ତୁମେ ଫିଲ୍ କରୁଛ କି ତୁମେ ସେଫ୍ ନାହଁ ସେଇ ଜାଗାରେ, take a step for yourself. ନିଜକୁ ସେଭ୍ କର। ନିଜକୁ କେତେ ସେଭ୍ କରିପାରିବ, ନିଜ ଫ୍ୟୁଚରକୁ କେମିତି ସେଭ୍ କରିପାରିବ, ସେଇ ଜିନିଷକୁ ଚିନ୍ତା କର। ତୁମେ ତୁମ ଲାଇଫକୁ ଏଣ୍ଡ କରିକି ସବୁ କିଛି ସଲ୍ଭ କରିବା ପାଇଁ ଚିନ୍ତା କରନି, କାହିଁକି ନା ending your life is not an option. Misery never ends after even ending your life. Misery ସେତେବେଳେ ଷ୍ଟାର୍ଟ ହୁଏ। ତୁମେ ଯେ ଭାବ ତୁମେ ଲାଇଫକୁ ଏଣ୍ଡ କରିଦେବ, ତାପରେ ସବୁ ଦୁଃଖ କଷ୍ଟ ସବୁ ସରିଯିବ, ଦୁଃଖ ତ ସେତେବେଳେ ଷ୍ଟାର୍ଟ ହୁଏ, ରିଅଲ ଦୁଃଖଟା। ଏଇନା ଯେ ଦୁଃଖ ଅଛି ସେଗୁଡ଼ା ଟେମ୍ପରାରୀ, ସେ ଦୁଃଖ ସେଗୁଡ଼ା କିଛି ରିଅଲ ଦୁଃଖ ନୁହେଁ। ଡିସ୍କସ୍ କର, ଲୋକମାନଙ୍କୁ କୁହ ଆଣ୍ଡ କେବେ ବି ଚୁପଚାପ ରହିଯାଅନି ଗୋଟେ ଜିନିଷକୁ ନେଇକି। ହଁ, କେବେ କେବେ being silent is like good. କେବେ କେବେ silence is the answer to all the questions, but it's not always. ସବୁବେଳେ ସେଇ କେସ୍ ନୁହେଁ। Silence is not the answer to all the questions. ତୁମେ ଯେତେ ଚୁପ୍ ହେଇକି ରହିବ, ତୁମ ଉପରେ ଜିନିଷ ସେତେ ହାବି ହେଇକି ଆସିବ। Once you start talking, then things will start getting on the place. ଲୋକମାନେ ତାଙ୍କ ଜାଗା ଜାଣିବେ ଆଉ ତୁମେ ତୁମ ଜାଗା ଜାଣିବ। ତୁମେ ଯେତେ ପର୍ଯ୍ୟନ୍ତ ଥରେ କହିକି ଦେଖିନ, ସେତେ ପର୍ଯ୍ୟନ୍ତ ତୁମେ କେବେ ଜାଣିପାରିବନି କିଛି ଠିକ ହେଇପାରିବ କି ନାହିଁ। I mean, ମୁଁ ଜାଣିଛି କହିବାଟା, ଆମର ଏଇଠି ବସିକି କ୍ୟାମେରା ସାମ୍ନାରେ ଏମିତି କହିବାଟା ଆଉ ତୁମର କରିବାଟା ବହୁତ ହି ଅଲଗା ଜିନିଷ, and I am not in your shoes.
ନା,
ମୁଁ ବୁଝିପାରୁଛି, but if you never try, you will never
ସେଇଟାକୁ ବଢିବା ପାଇଁ ଦିଅନ୍ତୁନି। ଷ୍ଟାର୍ଟିଂ ଯେତେବେଳେ ତୁମ ସାଥିରେ ଷ୍ଟାର୍ଟିଂ ଗୋଟେ ଜିନିଷ, କାହିଁକି ସୁଇସାଇଡ ପର୍ଯ୍ୟନ୍ତ ଯାଉଛ କାହିଁକି? ଦେଖିଲ ମତେ ସାଥିରେ ଏତିକି ଷ୍ଟାର୍ଟିଂ ହଉଛି, ଛୋଟଟା ଛୋଟ, ଡେ ୱାନ୍ ରୁ ତମକୁ ଯଦି ହଉଛି, ତମେ ସେ ଡେ ୱାନ୍ ରୁ ତମେ ତାକୁ ପ୍ରିକସନ ନିଅ। ଡେ ୱାନ୍ ରୁ ତମେ କେମିତି ନିଜକୁ ଇଏ କରିବ, ସେଟାକୁ ଡିସ୍କସନ କର।
ଦେଖ, ଡରିକି ଚୁପ୍ ରହିଗଲେ କିଛି ହବନି।
ଡେ ୱାନ୍ ରୁ ତମେ ନିଜକୁ ଇଏ କର।
ନିଜକୁ ଲାଇକ୍ ଦେଖ, ତୁମେ କାହା ପାଇଁ ପ୍ରେସିୟସ୍ ହୁଅ ନ ହୁଅ, but you are precious to your parents and specially you are precious to yourself. ତୁମ ସେଥିରେ ଆହୁରି ବହୁତ ଜଣ ଯୋଡ଼ିକି ଅଛନ୍ତି, ତୁମ ପ୍ୟାରେଣ୍ଟସ୍। ତୁମେ ଆଜି ଗୋଟେ ଦିନ ଆଜି you like think କି ହଁ, ମୁଁ ଏଇନା ଯାଇକି I just end my life, then ସବୁ ଦୁଃଖ କଷ୍ଟ ସବୁ ଠିକ ହେଇଯିବ, ସବୁ ସରିଯିବ। ସେଇଠୁ ଷ୍ଟାର୍ଟ ହବ। ସେଇଠୁ your parents will question your upbringing କି ମୁଁ ମୋ ପିଲାକୁ ଠିକ ସେ ବୋଧେ, ମୁଁ ମୋହରି ଆଡୁ କିଛି ରହିଗଲା ବୋଧେ, କି ମୁଁ ମୋ ପିଲାକୁ ଠିକ ଗୋଟେ ଲାଇଫ ଦେଇପାରିଲିନି କି ସେ ଏତେ ବଡ ଷ୍ଟେପ ନେଲା। ତୁମ ସେଥିରେ ତୁମ ଯେ ସାଙ୍ଗମାନେ ଥିବେ, ସେମାନେ କ୍ୱେଶ୍ଚନ କରିବେ, ୟାର, ଇଏ ଏତେ ଷ୍ଟ୍ରଙ୍ଗ ଥିଲା, ତାପରେ ବି ଇଏ ଗିଭ୍ ଅପ୍ କରିଦେଲା। ସେମାନେ ତାଙ୍କ ସରାଉଣ୍ଡିଂକୁ କ୍ୱେଶ୍ଚନ କରିବେ, ଆମେ ମାନେ ସାଙ୍ଗ ହେଇକି ଆମେ ଜାଣିପାରିଲେନି। ତୁମ ଟିଚର୍ସ ମାନେ କ୍ୱେଶ୍ଚନ କରିବେ, ତୁମର ମାନେ ତୁମର ଯେତେ ଜଣ ରିଲେଟେଡ, ତୁମ ଭାଇ ଭଉଣୀ ମାନେ କ୍ୱେଶ୍ଚନ କରିବେ। ମାନେ just think, you are connected to so many people. Maybe ତୁମେ ଏଇ ମୋମେଣ୍ଟରେ ତୁମକୁ ଲାଗିପାରେ କି I am so lonely, ମୋ ପାଖରେ କେହି ନାହାନ୍ତି, ମୋ ଦୁଃଖ ତ ନେଇତେ କେହି ନାହାନ୍ତି, ମୁଁ ତ ମୋ କାନ୍ଧରେ ମୋ ଦୁଃଖକୁ ଉଠଉଛି, ନା ବାପା ମା ଦେଖୁଛନ୍ତି, ନା ଭାଇ ଭଉଣୀ ଦେଖୁଛନ୍ତି, ନା ସାଙ୍ଗ ଦେଖୁଛନ୍ତି, କେହି ନାହାନ୍ତି, ମୁଁ ଚାଲିଗଲେ ବି କେହି ଯିବେନି ନା। ଚାଲିଗଲା ପରେ
ନାଇଁ, ସେଇଟା ଭୁଲ କରୁଛ। ସେଇଟା ଚାଲିଯିବା ପରେ ହିଁ ବେଶୀ। ତମେ ତ ଚାଲିଗଲ।
ତୁମେ ଯେ
ଆଉ ତୁମେ ଭାବୁଛ ମରିଗଲା ପରେ ତମକୁ ଶାନ୍ତି ମିଳିବ?
It will never leave you.
କେବେ ନୁହଁ।
Society is never gonna leave you. It will always come back to you. Society will always stab you in your back. It's really never gonna stop. They will always speak about you. ଭଲ ହଉ, ଖରାପ ହଉ, ତୁମେ 100ଟା ଭଲ କାମ କର, ଗୋଟେ ଖରାପ କାମ କରିଦବ, ସୋସାଇଟି କହିବ, ହେଇ ପରା, କଣଟା ଭଲ, ସିଏ ତ ଖରାପ ନା, ସିଏ ତ ଏଇଟା ଖରାପ କଲା ନା।
ଆପଣ ମାନେ ଜାଣିଗଲେ ଆପଣଙ୍କ ଛୁଆ ମାନେ ମାନେ ଏକୁଟିଆ ବସିବା ପାଇଁ ଚାହୁଁଛି କିମ୍ବା ଏକୁଟିଆ ମା ବାପା ହେଇଛି, ଆମେ ଜାଣିପାରିବୁନି ଆମ ଛୁଆର ଗ୍ରୋଇଂ ପିରିୟଡଟା କଣ। ସେତିକି ବେଳେ ଯେତେବେଳେ ଗ୍ରୋଇଂ ପିରିୟଡ ହଉଛି, ଛୁଆ ଯେତେବେଳେ ମାନେ ସାଙ୍ଗ ବାହାର ଖୋଜୁଛି, ସେତେବେଳେ ଆପଣ ତାଙ୍କ ସାଙ୍ଗ ହେଇଯାଆନ୍ତୁ। ଦେଖିବେ, ବାହାର ସାଙ୍ଗ କେବେ ଖୋଜିବେନି ଛୁଆ। ଖୋଜିବେନି କାହିଁ? ଖୋଜିବେ, କିନ୍ତୁ ଯେ ଘର ଯେ ସାଙ୍ଗଟାକୁ ବେଶୀ ପ୍ରାୟୋରିଟି ଦେବେ ପିଲାମାନେ, କେବେ ବାହାର ସାଙ୍ଗକୁ ବେଶୀ ପ୍ରାୟୋରିଟି ଦେବେନି। ବୁଝିପାରିଲେ?
ସବୁ ଜିନିଷର ଗୋଟେ ବାଲାନ୍ସ ନାମର ଜିନିଷ ଅଛି। We have to like balance and work. Imbalance ହବ ମାନେ କିଛି ଗୋଟେ ଖରାପ ହବ। Balance is really important in your life. Parents are important, friends are important, everything is important ତୁମ ଲାଇଫରେ। ତୁମେ ସେଇଥିପାଇଁ ବାଲାନ୍ସ କେମିତି ମେଣ୍ଟେନ କରିବ, ତୁମେ ଏକଲା କରିପାରିବନି ସେଟା। ତୁମେ ଭାବନି କି ସେଟା ବି ଆମକୁ ଏକା କରତେ ହବ, ଆମେ ତ ସବୁ ଏକା କରିବା। ତୁମକୁ ହେଲ୍ପ ମାଗିତେ ହବ। Don't stay up and just think କି ତୁମେ ସବୁ ଏକା କରିଦବ। You need to ତୁମକୁ ହାତ ଆଗକୁ କରିବା ପାଇଁ ପଡିବ ଗୋଟେ ହେଲ୍ପିଂ ହ୍ୟାଣ୍ଡ ନବା ପାଇଁ। ହାତ ବହୁତ ହି ହେଲ୍ପିଂ ହ୍ୟାଣ୍ଡ ବହୁତ ଅଛି। It depends on you, ତୁମେ ସେ ହ୍ୟାଣ୍ଡସକୁ ନବ କି ନାହିଁ।
ଚୁଜ୍ କରିବ ସେଟା, ସେ ହ୍ୟାଣ୍ଡଟା ତୁମ ପାଇଁ କେତେ ଦୂର ସୁରକ୍ଷିତ।
You seriously have to like take measures for yourself. And ମୁଁ seriously ଆଉ ଗୋଟେ ଜିନିଷ, ବହୁତ ଲୋକ ଦେଖୁଛନ୍ତି ଭିଡିଓକୁ, ସେ ଲୋକମାନେ ବି ଦେଖୁଛନ୍ତି ଯେମାନେ ହଉଛି ଏଇ ରାଗିଂ କୁ, ଏଇ ସବୁ କଲଚର, ରାଗିଂ କଲଚରକୁ ଯେମାନେ ପ୍ରାୟୋରିଟି ଦଉଛନ୍ତି, ଯେମାନେ ବଢାବା ଦଉଛନ୍ତି। I swear to God, please stop it. It's gonna come back to you. ତୁମେ ଯେ କୁହାହେଇଛି, karma come backs to you. ସିଏ ଆସିକି ତୁମକୁ ଫେର କାଟିବ, କେଠି ନା କେଠି ତ କାଟିବ।
ନା, ପିଲାମାନଙ୍କର ଆଉ ଗୋଟେ ହଉଛି, ଦେଖୁଛି ଫାର୍ଷ୍ଟ ଇୟର ଜଣେ ଏକାଥରେ ଯାଇକି ଥାର୍ଡ ଇୟର କି ଫାଇନାଲ ଇୟର ହେଇନାହାନ୍ତି, ଜଣେ ଫାର୍ଷ୍ଟ ଇୟର ରୁ ଫାଇନାଲ ଇୟର କୁ ଯାଇଥାଏ। ହେଲା, ଜଣେ ଫାର୍ଷ୍ଟ ଇୟର ତୁମେ ମାନେ ଯଦି ରେଗିଂ ହେଇଛ, ତୁମେ ସେକେଣ୍ଡ ଇୟର ହେଇଗଲାକୁ ତୁମେ କାହିଁକି ଫାର୍ଷ୍ଟ ଇୟର ମାନଙ୍କୁ ରେଗିଂ କରୁଛ? ତମେ କଣ କଷ୍ଟ ପାଉନ?
ସେମାନଙ୍କର କଣ ଆଇଡିଓଲୋଜି?
ରେଗିଂ ଟା ବଢିବ କେଇଠି?
ଆଇଡିଓଲୋଜି କଣ ଶୁଣ ତାଙ୍କର, ଆମେ ରାଗିଂ ହେଇଥିଲେ ପରା, ଆମ ଜୁନିୟର ମାନେ ରାଗିଂ ହବନି?
ବାସ୍।
It's like a cult, seriously, it's a culture, college culture.
ନାଇଁ, ସେଟା ହେଇନଥିବ। ସେଟା ଦେଖ, ଗୋଟେ ଗୋଟେ ବ୍ରାଞ୍ଚର ସିଭିଲ ହଉ କି I ହଉ, ମେଡିକାଲ ହଉ କି ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି ହଉ, କିନ୍ତୁ ଗୋଟେ ଇଏର 100ଟା ପିଲା ଥିବେ, 100ଟା ପିଲା ଖରାପ ନା, ସେମାନେ 100ଟା ପିଲା ଯାକ ଫାର୍ଷ୍ଟ ଇୟର ରେଗିଂ ହେଇଛନ୍ତି, କିନ୍ତୁ 100ଟା ପିଲା ରେଗିଂ କରୁନାହାନ୍ତି।
ସେଇଥିରୁ କିଛିଟା ପିଲା
କିଛିଟା ପିଲା ରେଗିଂ କରୁଛନ୍ତି, ଯେଉଁଭଳିଆ ସେଇ କ୍ୟାଟେଗୋରୀର ପିଲା ଅଛନ୍ତି, ସେଇ ରେଗିଂ କରୁଛନ୍ତି। ଆଉ ଯାହାକି ସେଇ ଆମେ ମାନେ ସହୁଛେ, ସହିକି କେତେଟା ପିଲା ଏଇଭଳିଆ ପଦକ୍ଷେପ ନଉଛନ୍ତି, ଆଉ କେତେଟା ପିଲା ପାରିକି ପଳେଇ ହଉଛନ୍ତି, ମାନେ ପାରି ଯାଉଛନ୍ତି, ଯାହାର ଭାଗ୍ୟରେ ଥିବ। କିନ୍ତୁ ଭାଗ୍ୟ ତ କେହି ଗଢି ନାହାନ୍ତି। ସେଥିପାଇଁ ତମକୁ ଗୋଟେ ମେସେଜ ଦେବି। ଭିଡିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଭିଡିଓ ଲମ୍ବା କରିବା ପାଇଁ ବେଶୀ ଚାହେଁନି। ଆପଣଙ୍କୁ ବୋର ଲାଗିବ, ବୋରିଂ ଲାଗିବ। ତ ଯଦି ଆପଣମାନଙ୍କୁ ପସନ୍ଦ ନଥିବ, ତାହେଲେ ସ୍କିପ୍ କରିକି ଆପଣ ଦେଖିବେ। ଯିଏ କହିଲା ଦେଖିବେନି, ପଳେଇବେ। କିନ୍ତୁ ଯଦି ଭଲ ଲାଗେ, ଆପଣମାନେ ଦେଖନ୍ତୁ, ଟିକେ ଜିନିଷଟା ଦେଖନ୍ତୁ, ବୁଝନ୍ତୁ ଜିନିଷଟା ଯେ ପିଲାମାନଙ୍କ ସାଥିରେ ଆପଣ ଫ୍ରେଣ୍ଡଲି ଇଏ ହୁଅନ୍ତୁ। ପିଲାମାନଙ୍କୁ ବି କହୁଛି ମୁଁ, ଆପଣ ବାପା ମାଙ୍କ ସହିତ ଫ୍ରେଣ୍ଡଲି ହୁଅ। ବାପା ମାଠୁ ବିଶ୍ୱସ୍ତ ଦୁନିଆରେ କେହି ବି ନାହାନ୍ତି।
ଆଉ ଯଦି ବି ତୁମେ And if you are like not friendly with your parents and relatives, totally fine.
କେହି ବି ନାହାନ୍ତି।
Go out and seek help from your parent, from your friends. Please, like, stay safe and କିଛି ବି ଷ୍ଟେପ୍ ନବା ଆଗରୁ ତିନିଥର ଭାବ କି ମୁଁ ଏଇଟା ଯେ ନେବି, ଏଇଟା ନେଇ ସାରିଲା ପରେ କଣ ହବ, କାହିଁକି ହବ, ଆଉ ଏଇଟା ହେଇସାରିଲା ପରେ ୟାର ଲାଭ କଣ ଅଛି। ଏଇ ତିନିଟା ଜିନିଷ ଭାବି ସାରିକି ଯାହା ଷ୍ଟେପ୍ ନଉଛ ନିଅ।
ତ ଓକେ ଫ୍ରେଣ୍ଡସ୍, ଭିଡିଓଟା ବହୁତ ହି ଲମ୍ବା ହେଇଗଲାଣି। ଯଦି ଆମ ଦୁଇ ଜଣଙ୍କର କଥା ଯଦି କିଛି ଆପଣମାନଙ୍କୁ ଦୁଃଖ କରିଦେଇଥିବ କିମ୍ବା hurt କରିଥିବ ମନକୁ, ତ sorry.
I mean, we are ହର୍ଟ କରିଥିବ ଯଦି, seriously, we are sorry about it. Sorry, not sorry for the people who are like giving hype to the ragging culture. Seriously, we are really upset about this. And future ରେ ଯଦି ଆମେ କିଛି ଆମେ
ଦେଖିବା, ଆଜି ହିତାଂଶୁ ଗଲା, କାଲି ଫେସବୁକ୍ ଖୋଲିଦେବେ, କାଲି ବି ଯାଇଥିବ। ମାନେ ପ୍ରତ୍ୟେକ ମାନେ ଗୋଟେ ସେକେଣ୍ଡରେ ମାନେ ଏମିତି ତ ଗୋଟେ ଦିନରେ ଗୋଟେ ପ୍ରତ୍ୟେକ ସେକେଣ୍ଡରେ କେତେ କେତେ ଯାଉଛନ୍ତି, କିନ୍ତୁ ଏମିତି ଜଣାଶୁଣା ଜିନିଷ ଗୁଡାକୁ ଯାଉଛନ୍ତି। ମାନେ ମୁଁ ତ ଡରିଲିଣି, ଫେସବୁକ୍ ଖୋଲିବା ପାଇଁ ଡରିଲିଣି।
I mean, ଆଉ ଗୋଟେ ଜିନିଷ କହିବା, ଲାଇକ୍ ସାଇଲେଣ୍ଟ, ମାନେ respectful silence for Hitanshu and Rosaline. I hope you both are like Safe wherever you are. I know ତୁମମାନେ ବହୁତ ହି କଷ୍ଟ ପାଉଥିବ ଏଇନା। ତୁମମାନେ ବି ତୁମ ସେଥିରେ ଯାହା ହେଲା ସେଟା ତ ଆମେ କେବେ ଜାଣିପାରିବୁ ନାହିଁ। I Hope investigation ହଉ, ରିଅଲ ଜିନିଷଟା କ'ଣ ବାହାରୁ, ଆଉ ଯେଉଁମାନେ କଲପ୍ରିଟ୍, ଯେଉଁମାନେ ତୁମକୁ କଷ୍ଟ ଦେଇଛନ୍ତି ଆଉ ତୁମ ବାପା ମାଙ୍କ ମନକୁ ଯେଉଁମାନେ କଷ୍ଟ ଦେଇଛନ୍ତି, ସେମାନେ ବହୁତ ଦଣ୍ଡ ପାଆନ୍ତୁ, ବହୁତ ବେଶୀ ତାଙ୍କ କର୍ମର ତାଙ୍କୁ ଫଳ ମିଳୁ।
ମିଳିବ, ସେମାନେ ତ ମିଳିବ।
ଆଉ ସେମାନେ, and I hope you both get justice and I hope you both rest in peace.
ଯାହା ବି।
And guys, I hope you all stay safe in your home, stay connected with your parents and your friends. Please talk to everyone, and କେବେ କ'ଣ ହବ we don't know, so give time to everyone. ସମସ୍ତଙ୍କୁ ନିଜ ପ୍ରାୟୋରିଟିରେ ରଖନ୍ତୁ and ବହୁତ ଜଲ୍ଦି ନୂଆ ଭିଡ଼ିଓ ଗୋଟେ ନେଇକି ଆସିବୁ। I
ଆଜି ସେଡ୍ ଭିଡ଼ିଓ ଚାଲିଗଲା, ସେଥିପାଇଁ ମତେ ବହୁତ କଷ୍ଟ ଲାଗିଲା। ଆପଣ ବହୁତ କଷ୍ଟ ହଉଥିଲା, ସେଥିପାଇଁ ମୁଁ କାହା ସହିତ ସେୟାର କରିବି?
I mean, ଏଇ
ମୁଁ ତ ଚାରି କାନ୍ଥ ଭିତରେ ଆବଦ୍ଧ ହେଇଛି। ମୁଁ ସେୟାର କରିବି ତ କାହା ସହିତ? ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ମୋ ସାଥିରେ ସେୟାର କରିବେ, ଏମିତିଆ ସେୟାର କରାକରି ଚାଲିଥିବ।
ବହୁତ ସ୍ପଣ୍ଟାନିୟସଲି ବନେଇଲେ ଏଇ ଭିଡ଼ିଓଟା, କିନ୍ତୁ ଭଲ ହେଇଛି। ଯାହା ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା।
Thank you so much, ମାନେ ସପୋର୍ଟ କରୁଛନ୍ତି ଏତେ, ଯାଉ। ଲଭ୍ you ମୋ ପରିବାର ତରଫରୁ। ବାଏ।